ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା 6 ଲୋକକୁ ଆରେଷ୍ଟ କରିସାରିଛୁ। ଏଟା ମୁଁ IIC Chandrasekharpur ତାଙ୍କର ଟିମ୍କୁ ବହୁତ ଆପ୍ରିସିଏଟ୍ କରିବି କି ରାତ୍ରିକୁ without waiting for any formal FIR और କୌଣସି ଫ୍ୟାମିଲି ମେମ୍ବର ସାଙ୍ଗରେ କଥାବାର୍ତ୍ତା କି ତାଙ୍କର ଆସିବାରେ ଅପେକ୍ଷା ନା କରିକି ଇମିଡିଏଟଲି जो ଡିସିଜ୍ଡ ସାଙ୍ଗରେ जो ତାଙ୍କ ସାଙ୍ଗମାନେ ଥିଲେ ତାଙ୍କୁ ଇଣ୍ଟ୍ରୋଗେସନ କରିକି, ତାଙ୍କୁ ପଚାରିକି ଯାହା ଜଣା ପଡ଼ିଲା ଇମିଡିଏଟଲି ତଦନ୍ତ ଆରମ୍ଭ କରିଦିଆଗଲା। और ନହେଲେ କ'ଣ ହେଉଛି, ଏ ପ୍ରକାର କେସେସରେ ଆକ୍ୟୁଜ୍ ପର୍ସନ୍ସ ତାଙ୍କର ସବୁ ମୋବାଇଲ ସୁଇଚ୍ ଅଫ୍ କରିକି ଏପଟେ ସେପଟେ ହେଇଯାଆନ୍ତି और ତାପରେ ଧରିବାରେ ବହୁତ ଡିଲେ ହେଇଯାଏ। ବଟ୍ ଏଥିରେ IIC, ତାଙ୍କର ଆଉ ଜଣେ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ, ଆଉ ଜଣେ ସବ୍ ଇନ୍ସପେକ୍ଟର, ସମସ୍ତ ମାନେ ମିଳିମିଶିକି ସେ 6 ଲୋକକୁ ଇମିଡିଏଟଲି ଧରି ଦେଇଛନ୍ତି। ସେମାନେ ହେଉଛନ୍ତି ଜଣେ ବାପୁନି ଆଲିଆସ ବ୍ରହ୍ମାନନ୍ଦ ଦାସ, ୟା ଇଏ ଲୋକରେ ଥାର୍ ଓନର ଇଏ ଅଛନ୍ତି और ये ଲୋକରେ ସେ ଦୁକାନ ବି ଅଛି, ସେ जो ଲସ୍ସି ଦୁକାନ ଅଛି। ବାକି ହେଉଛନ୍ତି ଚିଦାନନ୍ଦା ଦାସ, ଆଉ ଜଣେ ଆଶିଷ ଦେହୁରୀ, ଆଉ ଜଣେ ସ୍ୱସ୍ତିକ ଭାରଦ୍ୱାଜ, ଆଉ ଜଣେ ସୁରଜ ବିଶ୍ୱକର୍ମା। ଇଏ ଲୋକ ମେନ୍ ଲୋକ ଅଛି ସୁରଜ ବିଶ୍ୱକର୍ମା, ଯାହା ସାଙ୍ଗରେ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଡିସ୍ପ୍ୟୁଟ୍ ଥିଲା ଡିସିଜ୍ଡ ସାଙ୍ଗରେ। ଆଉ ଜଣେ ହେଉଛି ଶ୍ରୀଧର ନାୟକ। ये ସମସ୍ତ ମାନେ ହେଉଛନ୍ତି ଶୈଲେଶ୍ୱରୀ ବିହାର PS Chandrasekharpur area ଲୋକ। ଏ ସମସ୍ତ ମାନେ ଆରେଷ୍ଟ ହେଇଛନ୍ତି और जो ଥାର୍ ଅଛି ବ୍ଲାକ୍ କଲରର ସେଟା ସିଜ୍ ହେଇଛି, ଆଉ ଗୋଟେ ସ୍କୁଟି ମଧ୍ୟ ସିଜ୍ ହେଇଛି।
ସେ ଘଟଣା ହେଉଛି ଯେ ଅଭିଯୋଗ ହେଉଛି ଯେ ହକି ଷ୍ଟିକ୍ ଆଣିକି ଆସିଥିଲେ ଏବଂ ଡିସିଜ୍ର ମୁଣ୍ଡରେ ମଧ୍ୟ ମାଡ଼ ଦାଗ ବାଜିଲା ଭଳି ଦେଖାଯାଉଛି। ତ ତାକୁ ବାଡ଼େଇକି ତଳେ ପକେଇକି ତାପରେ ଥର୍ ଚଢ଼େଇ ଦେଇଥିଲେ ନା ଥର୍ ଚଢ଼େଇ ଦେଇକି ହତ୍ୟା କରାଯାଇଥିଲା?
ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ବର୍ତ୍ତମାନ ଆମର ଗୋଟେ ଟିମ୍ ଯାଇଛି CCTV verification ପାଇଁ। CCTV ରେ ଯାହା ଜଣା ପଡ଼ିବ ସେ ଅଭି ତ ଆମର ବହୁତ ଭଲ କଭରେଜ ଅଛି, ବହୁତ ଦୁକାନ ବି ଅଛି ସେ ଏରିଆରେ, ତ ଆମେ CCTV coverage ଯାହା ଜଣା ପଡ଼ିବ ତାକୁ ନେଇକି ଫର୍ଦର ଆମେ ତଦନ୍ତ କରିବୁ। ବଟ୍ ଆମେ ଅଲରେଡ଼ି ଯେହେତୁ ଯଦି ମିନିମମ୍ କେବଳ ହିଟ୍ ବି ହେଇଛି, କେବଳ ଆକ୍ସିଡେଣ୍ଟ ବି ହେଇଛି ଜାଣି ଶୁଣିକି, ତାହେଲେ ବି ଆମେ ଏଥିରେ ମର୍ଡର ସେକ୍ସନ ଲଗାଉଛୁ। 103 ସବ୍ କ୍ଲଜ୍ 1 ଆମେ ଲଗାଉଛୁ, ୱିଥ୍ କମନ୍ ଇଣ୍ଟେନସନ୍ ତାଙ୍କର ରହୁଛି ସବ୍ 3 ସବ୍ କ୍ଲଜ୍ 5 ଭାରତୀୟ ନ୍ୟାୟ ସଂହିତାରେ ଲାଗୁଛି। ତ ଆମେ ଷ୍ଟାର୍ଟିଂରୁ ହିଁ ଯଦି ସେମାନେ ଆଗରୁ ବି ତାଙ୍କୁ assault କରିଛନ୍ତି କି ଡାଇରେକ୍ଟଲି ଆକ୍ସିଡେଣ୍ଟ କରିଦେଇଛନ୍ତି, ଦୋନୋ କେସେସରେ ତାଙ୍କର जो ଦଫା ଅଛି ମର୍ଡର ଦଫା ହିଁ ଲାଗିବ। ଏ 6 ଲୋକ ବର୍ତ୍ତମାନ ମର୍ଡର ସେକ୍ସନରେ ହିଁ ଆରେଷ୍ଟ ହେଇକି ଫରୱାର୍ଡ ହେବେ।
ସାର୍, 6 ଲୋକ ଯୋଉ ଅଛନ୍ତି ତାଙ୍କର ପୂର୍ବରୁ କିଛି ଅପରାଧିକ ପୃଷ୍ଠଭୂମି ଅଛି କି? ପୂର୍ବରୁ ଅପରାଧ କିଛି ଅଛି ତାଙ୍କ ନାଁରେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଘଟଣାକୁ 9 ଘଣ୍ଟା ହେଇଛି, ତ ତା ଭିତରେ ଆମେ ଧରିବାଟା, ସିଜ୍ କରିବାଟା ସବୁ ରହିଛି। ଫର୍ଦର CCTV verification और ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ବି କରାଯିବ। ସିଏ ଯଦି କିଛି ଥିବ ତ ସେଟା ବି ଆମେ ଅନରେବଲ କୋର୍ଟକୁ ଜଣାଇବୁ।
ସାର୍,
ବର୍ତ୍ତମାନ ଏଇ 6 ଜଣ ନା ଆଉ ବି ଅଧିକା
ସୁରଜ ଏବଂ ମୃତକ ବରେଣ୍ୟ ଉଭୟ ଜଣାଶୁଣା ଥିଲେ।
ହଁ।
ତ କଣ ଏମିତି ହେଲା ବାଟରେ ଯେ ଉଭୟ ଉଭୟଙ୍କୁ କାହିଁକି ଆକ୍ରମଣ କରିବାକୁ ଆସିଥିଲେ?
ନାଇଁ, ସେମାନେ ହଁ, ସେମାନରେ ଆଗରୁ ଚିହ୍ନା ପରିଚୟ ଥିଲା और ସେଇ ଚିହ୍ନା ପରିଚୟ ଭିତରେ ହିଁ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାର ବି ଥିଲା।
ସାଙ୍ଗ ସେମାନେ ଥିଲେ।
ସେଥିପାଇଁ ସେଇଟା ହିଁ ମୂଳ କାରଣ ହେଉଛି ଡିସ୍ପ୍ୟୁଟ୍ରେ और ସେଥିପାଇଁ ହିଁ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା और ଆର୍ଗ୍ୟୁମେଣ୍ଟ ପରେ ଏଟା ତାକୁ ଚେସ୍ କରିକି ଏମିତି ଆକ୍ସିଡେଣ୍ଟ କରିକି ଡେଥ୍ ହେଇଛି।
କଣ ସାର୍ କୋଉ କାରଣ ପାଇଁ ଆର୍ଗୁମେଣ୍ଟ?
ସେଇ ଯୋଉ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଥିଲା ତାକୁ ନେଇକି ତାଙ୍କର ଭିତରେ ଆର୍ଗ୍ୟୁମେଣ୍ଟ ହେଲା।
ଜଣେ ପୂର୍ବରୁ ଭଲ ପାଉଥିଲେ, ବର୍ତ୍ତମାନ
ରାଇଟ୍, ସେମିତି ସେଇ କମ୍ପ୍ଲେକ୍ସିଟି ଯୋଉ ରହୁଛି କି କାହିଁକି ତାଙ୍କ ସାଙ୍ଗରେ କଥା ହଉଛନ୍ତି, କାହିଁକି କଥା ହଉନାହାନ୍ତି, ସେଇ ସବୁ କଥାକୁ ନେଇକି ଆର୍ଗ୍ୟୁମେଣ୍ଟ ହେଲା और ତାକୁ ନେଇକି ହିଁ ସେମାନେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି।
କିଏ କାହାକୁ ସାର୍ ଭଲ ପାଉଥିଲା ସାର୍? ଆଉ ଏଥିରେ
ସେଟା ଦେଖ, ସେଟା ଆପଣମାନେ ଜାଣିପାରିବେ।
ସାର୍, ଏଇ 6 ଜଣ ଆକ୍ୟୁଜ ଅଛନ୍ତି ନା ଅନ୍ୟ କିଏ ଆକ୍ୟୁଜ ଅଛନ୍ତି?
ସେ ଦୁକାନରେ ଆମକୁ ଯାହା ଜଣା ପଡ଼ିଛି ଟୋଟାଲ 6-7 ଲୋକ ହିଁ ଥିଲେ, ଆଉ ଜଣେ ମାଇନର ମଧ୍ୟ ଜଣା ପଡ଼ିଛି ସେଟା ଥିଲା, पर ସେ ସ୍ପଟକୁ ଯାଇଥିଲା କି ନାହିଁ ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ତ ଆମର ପାଖାପାଖି ଏଇ 6 ଲୋକ ମୁଖ୍ୟ ଅଛନ୍ତି। ଆଉ ଯଦି ଇନଭେଷ୍ଟିଗେସନ ଜଣା ପଡ଼ିବ କି ସେ ମାଇନର ଯାଇଥିଲା କି ନାହିଁ, ତାହେଲେ ତାକୁ ବି ଆମେ ଆଇନ ପରିସରଭୁକ୍ତ କରିବୁ। ଅଦରୱାଇଜ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 6 ଲୋକର ହିଁ ଇନଫର୍ମେସନ
ସାର୍, ଏଇ ଘଟଣା ପରେ ଯଦି ଦେଖିବା ଯେ ଗୋଟିଏ ଖଟିରୁ ଇଏ ଗଣ୍ଡଗୋଳ ଆରମ୍ଭ ହେଲା, ତାପରେ ହତ୍ୟାର ପୃଷ୍ଠଭୂମି ତିଆରି ହେଲା। ତ ଏବେ ଆପଣ ଯଦି ବା ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି, ଏବେ ଖଟି ଗୁଡାକରେ ରେଡ୍ ହବ କି?
ସେଟା ନିହାତି ସେଟା ଚାଲୁଛି ମଧ୍ୟ, ହେବ ମଧ୍ୟ। ବଟ୍ ଏ ପ୍ରକାରର incident all of a sudden ହେଇଯାଏ। ସେମାନେ ବି ତାଙ୍କର ହୁଏତ ଯଦି 10 ମିନିଟ୍ ପୂର୍ବରୁ ତାଙ୍କୁ ପଚରାଯିବ ତାଙ୍କର ମର୍ଡର କରିବାର ଇଣ୍ଟେନସନ୍ ବି ନଥିବ, ବଟ୍ ସେ 10 ମିନିଟ୍ ଭିତରେ ଆର୍ଗ୍ୟୁମେଣ୍ଟ ହେଇକି ରାଗାରାଗି ଭିତରେ ଏଟା ଇନସିଡେଣ୍ଟଟା ହେଇଯାଇଛି, ଅଲ୍ ଅଫ୍ ଅ ସଡନ୍ ହେଇଯାଇଛି। ତାକୁ ସଡନ୍ ପ୍ରୋଭୋକେସନ୍ ବି କୁହାଯାଏ ଆଇନ ଭାଷାରେ। ତ ସେଟା ଆମେ ଯାହାହେଲେ ବି ଆମର ଯେଉଁ ଚେକିଂ ଚାଲିଛି, जो ବି ସବୁ ପ୍ଲେସେସରେ ଯଦି କୋଇ ଆଣ୍ଟି ସୋଶାଲ ମାନେ ବସୁଛନ୍ତି, ସେ ସବୁ ଜିନିଷଟାକୁ ଆମେ ନଜର ରଖୁଛୁ और ତାଙ୍କ ଉପରେ ରେଡ୍ କରୁଛୁ और କଣ୍ଟିନ୍ୟୁ କରୁଛୁ।
ରାତି 3ଟା ବେଳେ
ସେ କୁଆଡ଼େ ଯାଇଥିଲେ ତିନି ଜଣ ଯୋଉ?
ପୂର୍ବରୁ ଯୋଉ ବଚସା ହେଇଥିଲା।
ହଁ, ସେଇ ଜାଗାରେ ସେ ଦୁକାନରେ ହିଁ ବଚସା ହେଇଥିଲା। ସେ ଯୋଉ ଲସ୍ସି ଦୁକାନରେ ଇଏ 6-7 ଲୋକ ଥିଲେ और ସେ ଜାଗାରେ ଡିସିଜ୍ और ତାଙ୍କର ଦୁଇଟା ସାଙ୍ଗ ସେ ଜାଗାରେ ଯାଇଥିଲେ और ସେ ଜାଗାରେ ତାଙ୍କର ଆର୍ଗୁମେଣ୍ଟ ହେଇଥିଲା, ବଚସା ହେଇଥିଲା।
ସାର୍, ସୁରତ ସାଙ୍ଗରେ।